ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରୟାଲ୍ ଏନଫିଲ୍ଡ ମିଟିଓରର ଷ୍ଟେଲାର ଏଡିସନ୍, ଯେଉଁଟା ତାର ମିଡ୍ ଭେରିଏଣ୍ଟ ଯେଉଁଟା ଆପଣ କହିପାରିବେ। ୟାର top of the line Supernova ଆଉ ବେସ୍ ଭେରିଏଣ୍ଟ ଫାୟାରବଲ୍ ଏଡିସନ୍ ଥାଏ। ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଏଡିସନ୍ରେ ମିଳିବ। କ'ଣ ରହିବ ୟାର ଫିଚର ସ୍ପେସିଫିକେସନ୍, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଏଣ୍ଡ ଯାଏ ଦେଖନ୍ତୁ। ଅଫର୍, ପ୍ରାଇସିଂ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। କେମିତି ଲାଗୁଛି ଭିଡ଼ିଓ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ସୋ ମିଟିଓର 350ର ଫ୍ରଣ୍ଟ ଫେସିଆର ଯଦି ଆରମ୍ଭ କରିବା, ଫ୍ରଣ୍ଟ ଫେସିଆ ଆପଣ ଦେଖିପାରୁଥିବେ। ଥଣ୍ଡରବାର୍ଡ଼ର ଟିକେ ଟିକେ ମନେ ପଡ଼ୁଛି ନା? ଆକ୍ଚୁଆଲି ହଁ, ଏଇଟା ଆକ୍ଚୁଆଲି ଥଣ୍ଡରବାର୍ଡ଼ଟା ଡିସକଣ୍ଟିନ୍ୟୁ ହେଇକି ମିଟିଓର 350 ରୟାଲ୍ ଏନଫିଲ୍ଡ କାଢ଼ିଥିଲା। 2 ବର୍ଷ ଭଳିଆ ହେଇଯିବ ଅଲମୋଷ୍ଟ ଆପଣଙ୍କୁ ମାର୍କେଟରେ ମିଟିଓର 350 ମିଳିବାର। ଫ୍ରଣ୍ଟରୁ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣଙ୍କୁ ଗୋଟେ DRL ମିଳିଯିବ। ହ୍ୟାଲୋଜେନ୍ ସେଟଅପ୍ରେ ଆପଣଙ୍କୁ ଫ୍ରଣ୍ଟ ହେଡ଼ଲ୍ୟାମ୍ପ ମିଳିଯିବ। ଦୁଇ ସାଇଡ଼୍ରେ ଆପଣଙ୍କୁ ହ୍ୟାଲୋଜେନ୍ ସେଟଅପ୍ ଇଣ୍ଡିକେଟର ମିଳିଯିବ। ହେଜାର୍ଡ଼ ଲାଇଟ୍ ୟା ଦେହରେ ଇଣ୍ଟିଗ୍ରେଟେଡ୍ ହେଇକି ଏବେ ଆସୁଛି। ସାଇଡ଼୍ରେ ସସ୍ପେନ୍ସନ୍ ବିଷୟରେ କଥା ହେବା, ଆପଣଙ୍କୁ ଗୋଟେ ଲଙ୍ଗ୍ ସସ୍ପେନ୍ସନ୍ ମିଳିବ। କ୍ରୁଜର ବାଇକ୍ ହିସାବରେ ସସ୍ପେନ୍ସନ୍ ସେଟଅପ୍ ୟାର ଇଣ୍ଡିଆନ୍ ରୋଡ଼ କଣ୍ଡିସନ୍ ହିସାବରେ ହିଁ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ହେଇକି ୟା ଦେହରେ ମିଳୁଛି। ଫ୍ରଣ୍ଟ ଡିସ୍କ ବ୍ରେକ୍ ବିଷୟରେ କଥା ହେବା, ଆପଣଙ୍କୁ 300 mmର ଫ୍ରଣ୍ଟ ଡିସ୍କ ମିଳିବ। ବାଇବ୍ରେକ୍ କ୍ୟାଲିପର ଆଉ ଡୁଆଲ୍ ଚ୍ୟାନେଲ୍ ABS ୟା ଦେହରେ ଷ୍ଟାଣ୍ଡାର୍ଡ଼ ଆସିଯିବ। ଟାୟାର ସେଟଅପ୍ ବିଷୟରେ କଥା ହେବା, 100 ସେକ୍ସନ୍ ଆପଣଙ୍କୁ 100/90 19 ଇଞ୍ଚର ଫ୍ରଣ୍ଟ ଟାୟାର ଆପଣଙ୍କୁ ମିଳିବ ୱିଥ୍ ଆଲୋୟ ହ୍ୱିଲ୍ସ। ବାକି ସବୁ ଗାଡ଼ିରେ ଆପଣଙ୍କୁ ରୟାଲ୍ ଏନଫିଲ୍ଡର ଜେନେରାଲି ଆପଣଙ୍କୁ ସ୍ପୋକ୍ ହ୍ୱିଲ୍ସ ମିଳେ, ବଟ୍ ୟା ଦେହରେ ଆପଣଙ୍କୁ ଯେହେତୁ ଏଇଟା ଗୋଟେ କ୍ରୁଜର, ୟା ଦେହରେ ଆପଣଙ୍କୁ ଆଲୋୟ ହ୍ୱିଲ୍ସ ମିଳିଯିବ। ଆଉ ଷ୍ଟେଲାର ଏଡିସନ୍ ଏଇଟା ଆପଣଙ୍କୁ ପୁରା ବ୍ଲାକ୍ ଆଉଟ୍ ମିଳିବ। ସୁପରନୋଭାରେ ୟା ଦେହରେ ଟିକେ କ୍ରୋମ୍ ଏଲିମେଣ୍ଟସ୍ ଆଡ଼୍ କରାହୁଏ, କାହିଁକିନା ସେଇଟା ଟିକେ ପ୍ରିମିୟମ୍ ମାନେ କଲର୍ ଏଲିମେଣ୍ଟ ୟା ଦେହରେ ଆଡ଼୍ କରାହେଇଛି, ଡୁଅଲ୍ କଲର୍ ମିଳୁଛି। ତ ଏଇଟା ଟିକେ ମାନେ ମ୍ୟାଟ୍ ବ୍ଲାକ୍ ଯେହେତୁ ରହୁଛି, ଏଇଟା ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଆପଣଙ୍କୁ ଆଲୋୟ ବି ଆସିଯିବ। ଯଦି ସାଇଡ଼୍କୁ ପଳେଇ ଆସିବ, ଆପଣଙ୍କୁ ଉପରେ ରୟାଲ୍ ଏନଫିଲ୍ଡର ଏମ୍ବ୍ଲେମ୍ ମିଳିଯିବ। ମ୍ୟାଟ୍ ବ୍ଲାକ୍ ଆପଣଙ୍କର ପୁରା ବଡି ଆପଣଙ୍କ କଲର୍ ରହିବ। କେଉଁଠି ବି ଆପଣଙ୍କୁ କିଛି ବି ଟାଇପ୍ର କ୍ରୋମ୍ ମିଳିବନି, ଏକ୍ସେପ୍ଟ ଆପଣଙ୍କ ଇଞ୍ଜିନ୍ରେ, ଯେଉଁଟାକି ଆପଣଙ୍କର ସାଇଲେନ୍ସରଟା ଆପଣଙ୍କର କ୍ରୋମ୍ ରହୁଛି। ଆଉ କିଛି କିଛି ପାର୍ଟ ଯେଉଁଟାରେ ଇଞ୍ଜିନ୍ ରହୁଛି, ସେଇଠି ହିଁ ଆପଣଙ୍କୁ ସିଲଭର ମିଳିବ। ବାକି ସବୁ ଜିନିଷ ଆପଣଙ୍କୁ ବ୍ଲାକ୍ ଆଉଟ୍ ମିଳିବ। କେଉଁଠି ବି କିଛି ଏମିତି କ୍ରୋମ୍ ଆଡ଼୍ କରାହେଇନି। ଛୋଟ ଛୋଟ ଜାଗାରେ ଯେମିତି ଏମ୍ବ୍ଲେମ୍ରେ ଟିକେ କ୍ରୋମ୍, ଏମିତି ଛୋଟ ଛୋଟ ଜାଗାରେ ଆପଣଙ୍କୁ କ୍ରୋମ୍ ମିଳିବ। ଯଦି ଇଞ୍ଜିନ୍ ବିଷୟରେ କଥା ହେବା, 350 ସିସିର ଆପଣଙ୍କୁ ଇଞ୍ଜିନ୍ ମିଳିବ। ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ 20 ପିସ୍ର ମିଳିବ। ମ୍ୟାକ୍ସିମମ୍ ଟର୍କ ଆଉଟପୁଟ୍ ଆପଣଙ୍କୁ 27 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ପ୍ରଡ୍ୟୁସ୍ କରିକି ଦେବ। ତ ଆଉ ସବୁଠୁ ବଡ଼ ଜିନିଷ, ଏଇଟା ଆପଣଙ୍କର ନୂଆ ଜେନେରେସନ୍ ଅଫ୍ ଇଞ୍ଜିନ୍ ରୟାଲ୍ ଏନଫିଲ୍ଡର 350 CC। ଏଇଟା ପୁରୁଣା ଇଞ୍ଜିନ୍ ନୁହଁ। ଭାଇବ୍ରେସନ୍ ୟା ଦେହରେ ବହୁତ ମାତ୍ରାରେ ରିଡ୍ୟୁସ୍ କରାହେଇଛି। ଆଗରୁ ଯେଉଁ ଗାଡ଼ି ଗୁଡ଼ା ଆପଣ ରୟାଲ୍ ଏନଫିଲ୍ଡର ଚଳାନ୍ତି, ବହୁତ କଷ୍ଟମରମାନଙ୍କ କମ୍ପ୍ଲେନ୍ ଥିଲା ଯେ ଭାଇବ୍ରେସନ୍ ବହୁତ ଜାଗାରେ ରହୁଛି। ଅତି ଲଙ୍ଗ୍ ଟୁର୍ ବି ଯଦି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଟିକେ ଅନକମ୍ଫର୍ଟେବଲ୍ କିମ୍ବା ଟିକେ ମାନେ କ'ଣ କହିଲେ ମାନେ ଟିକେ ମାନେ ଚଲେଇ ଚଲେଇ ଟିକେ ଥକାନ ଆସିଯାଏ, ୱିକନେସ୍ ଆସିଯାଏ। ତ ସେଇଭଳିଆ କିଛି ବି ଏବେ ନାହିଁ। ଭାଇବ୍ରେସନ୍କୁ ବହୁତ ମାତ୍ରାରେ କଣ୍ଟ୍ରୋଲ୍ କରାହେଇଛି। ରିଫାଇନମେଣ୍ଟ ୟା ଦେହରେ ଆହୁରି ଇମ୍ପ୍ରୁଭ୍ କରାହେଇଛି, ତାକି ରାଇଡର୍ସମାନଙ୍କୁ କମ୍ଫର୍ଟେବଲ୍ ଲାଗିବ। ପଛକୁ ଯଦି ପଳାଇ ଆସିବା, ମିଟିଓର 350ର ବ୍ରାଣ୍ଡିଂ ଆପଣ ଦେଖିପାରୁଥିବେ। ତଳେ ଆପଣଙ୍କର ପୁରାପୁରି ସାଇଲେନ୍ସର ସେଟଅପ୍ ଆଉ ରୟାଲ୍ ଏନଫିଲ୍ଡର ବ୍ରାଣ୍ଡିଂ, ଇଞ୍ଜିନ୍ ଆପଣ ୟା ଦେହରେ ମିଳିବେ। Air cooled engine, single cylinder, BS6 compliant। ଆପଣଙ୍କୁ ଫ୍ୟୁଚରରେ ବି କିଛି ପ୍ରୋବ୍ଲେମ୍ ହେବନି କିମ୍ବା ଆଫ୍ଟର ସେଲ୍ ସର୍ଭିସରେ ବି ଆପଣ କେବେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ରିୟରକୁ ପଳେଇ ଆସିବା, ରିୟର ଆପଣଙ୍କ ଟ୍ୱିନ୍ ସେଟଅପ୍ରେ ସସ୍ପେନ୍ସନ୍ ସେଟଅପ୍ ଆସିଯିବ। ରିୟର ଟାୟାର ଆପଣ ଦେଖିପାରୁଥିବେ। ଟାୟାର ସେକ୍ସନ୍ ମୁଁ ଯଦି କହିବି, 140/70 17 inch ଓ ଆଗରଟା ଆପଣଙ୍କର 18 ଇଞ୍ଚର, ପଛଟା ଆପଣଙ୍କର ଗୋଟେ ଇଞ୍ଚ କମ୍, 17 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ। ଯଦି ଡିସ୍କ ବ୍ରେକ୍ ବିଷୟରେ କଥା ହେବା, 270 ଏନ୍ଏମ୍ର ଆପଣଙ୍କୁ ରିୟର ଡିସ୍କ ମିଳିଯିବ। ବାଇବ୍ରେକ୍ କ୍ୟାଲିପର୍ସ ପଛରେ ବି ଆସିବ। ଡୁଆଲ୍ ଚ୍ୟାନେଲ୍ ABS ତ ଆପଣ ଆସିବ ହିଁ, ବଟ୍ ୟା ଦେହରେ ଡୁଆଲ୍ ଚ୍ୟାନେଲ୍ ABSକୁ ଅଫ୍ କରିବାର କିଛି ଅପସନ୍ ନାହିଁ। ଆପଣଙ୍କର ପରମାନେଣ୍ଟ ABSଟା ଅନ୍ ହେଇକି ରହିବ। ରିୟରକୁ ଯଦି ପଳେଇ ଆସିବା, ରିୟର ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଠି LED ଗୋଟେ ରିଙ୍ଗ ଲାଇଟ୍ ପାଖାପାଖି ମିଳୁଛି ବୋଧେ ମୋଷ୍ଟଲି। ହଁ, ଆପଣଙ୍କୁ LEDରେ ଗୋଟେ ରିଙ୍ଗ ଲାଇଟ୍ ମିଳୁଛି। ଆଉ ଏଇଟା ହାଲୋଜେନ୍ ସେଟଅପ୍ରେ ଆପଣଙ୍କର ରିୟର ଆପଣଙ୍କର ରହୁଛି ଟେଲ୍ ଲ୍ୟାମ୍ପ। ହାଲୋଜେନ୍ ସେଟଅପ୍ର ଇଣ୍ଡିକେଟର ବି ରହୁଛି। ତଳେ ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଗଲା। ଇଲୁମିନେସନ୍ ବି ଏଇଠି ଆପଣଙ୍କୁ ମିଳିଯାଉଛି। ଏପଟ ସାଇଡ଼କୁ ପଳେଇ ଆସିବେ, ଆପଣଙ୍କର ଟୋଟାଲ୍ ବଡ଼ିଟା ଆପଣଙ୍କ କେଉଁଠି ବି ପ୍ଲାଷ୍ଟିକ୍ ଏମିତି ୟୁଜ୍ କରାହେଇନି। ଆପଣଙ୍କର ଫୁଲ୍ ବଡି ମେଟାଲ୍ ଅଛି। କେଉଁଠି ବି ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଏପଟ ସାଇଡ଼୍ରେ ଆପଣଙ୍କ ଫୁଟପେଗ୍ ବି ଦେଖିପାରୁଥିବେ। ଫୁଟପେଗ୍ ବି ଆପଣ ଟିକେ ଚେଞ୍ଜେସ୍ କରାହେଇଛି ଆଉ ଟିକେ ବେଟର୍ ମୋତେ କ୍ୱାଲିଟି ଲାଗୁଛି। ୟା ଦେହରେ ଆପଣଙ୍କର most probably engine cut off ବି ଆପଣଙ୍କର ପଳେଇ ଆସିବ। ସାଇଡ଼୍ ଷ୍ଟାଣ୍ଡରେ ଆପଣଙ୍କ ଇଞ୍ଜିନ୍ କଟ୍ ଅଫ୍ ବି ଅପସନ୍ ଆସିଯାଉଛି। କ୍ରୁଜର ଯେହେତୁ ଏଇଟା, ତ ଜେନେରାଲି ଆମର ଗିୟର ଲିଭରଟା ଟିକେ ଆଗକୁ ହେଇ ରହୁଛି। ଜେନେରାଲ ଆମର କନଭେନ୍ସନାଲ୍ ସେଟଅପ୍ ଯେଉଁଟା, ସେଇଟା ଆପଣଙ୍କର ଟିକେ ଆପଣଙ୍କର କ'ଣ ଆଣ୍ଠୁ ତଳେ ରହିବ, ବଟ୍ ଏଇଟା ଆପଣଙ୍କର ଅଲ୍ the we ଆଗକୁ ରହିବ। ତ ଆପଣ କ୍ରାସ୍ ଗାର୍ଡ଼ ଯେଉଁଠି ଲଗାଉଛନ୍ତି, ସେଇଠି ଆପଣଙ୍କର ରହିବ। ଯେହେତୁ ଏଇଟା କ୍ରୁଜର, ଆପଣ ଲଙ୍ଗ୍ ଟୁର୍ ପାଇଁ ନେଇକି ଯିବେ, ତ ସେଇଥିପାଇଁ ଏଇଟା ଆପଣଙ୍କୁ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ ଆପଣ ଗାଡ଼ି ଚଲାଇବା ପାଇଁ, ରାଇଡରମାନଙ୍କୁ ବି ଟିକେ ଇଜି ହୁଏ। ମିଟିଓର 350ର ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ ଯଦି ମୁଁ କହିବି ଆପଣଙ୍କୁ, ମିଟିଓର 350ରେ 170 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିବ। ଯେଉଁଟା କ୍ଲାସିକ୍ 350 ରହୁଥିଲା, ସେମ୍ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରେନ୍ସ ରହିବ, କାହିଁକିନା ଫ୍ରେମ୍ ଆପଣଙ୍କ ସେମ୍ ରହୁଛି। ମିଟିଓର 350 ଆଉ କ୍ଲାସିକ୍ 350 ଅଲମୋଷ୍ଟ ସିମିଲାର ଫ୍ରେମ୍ ୟା ଦେହରେ ଆପଣଙ୍କୁ ମିଳିଯିବ। କେଉଁଠି କିଛି ଚେଞ୍ଜେସ୍ ନାହିଁ।
ଯଦି ଆମେ ସିଟ୍ ହାଇଟ୍ ବିଷୟରେ କହିବା, ଆପଣଙ୍କର ସିଟ୍ ହାଇଟ୍ 1765 mmର ଆପଣଙ୍କୁ ସିଟ୍ ହାଇଟ୍ ମିଳିବ। ଟିକେ ଲୋ ରହୁଛି, କ୍ଲାସିକ୍ 350 ଅପେକ୍ଷା ଟିକେ ଲୋ ରହୁଛି, କାହିଁକିନା ଯେହେତୁ ଗୋଟେ କ୍ରୁଜର ଆଉ ଆପଣଙ୍କର ଗୋଡ଼ଟା ପୁରା ପାଖ, ମାନେ ଅଲମୋଷ୍ଟ ସିଟ୍ ଆଗକୁ କଲା ପରେ ଆପଣ ପୁରା ଲଙ୍ଗ୍ ଆପଣ ରଖିବେ, ତ ସିଟ୍ ଆପଣଙ୍କୁ ଉଞ୍ଚା ହେଲେ ଆପଣଙ୍କୁ ଚଲେଇବାରେ ହିଁ ଅନକମ୍ଫର୍ଟେବଲ୍ ଲାଗିବ। ସେଥିପାଇଁ ସିଟ୍ ହାଇଟ୍ଟାକୁ ଟିକେ ରିଡ୍ୟୁସ୍ କରାହେଇଛି ଆପଣଙ୍କ କମ୍ଫର୍ଟ ପାଇଁ। ଯଦି ସିଟ୍ କୁସନ୍ ବିଷୟରେ କଥା ହେବି, କ୍ଲାସିକ୍ 350 ଅପେକ୍ଷା ଏଇଟାର କୁସନ୍ଟା ଆହୁରି ଟିକେ ସଫ୍ଟର ସାଇଡ଼୍ରେ ଅଛି, ଆଉ ଟିକେ ମାନେ ସଫ୍ଟ ଅଛି, ତାକି ଆପଣ ଲଙ୍ଗ୍ ରାଇଡ଼୍ରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ପଛ ସିଟ୍ଟା ମୋତେ ଟିକେ ପତଳା ଲାଗିଲା କ୍ଲାସିକ୍ 350 ଅପେକ୍ଷା। ଆଉ କ୍ଲାସିକ୍ 350 ନୂଆ ଜେନେରେସନ୍ ସିଟ୍ ଆଉ ଟିକେ ୱାଇଡ଼୍ ଅଛି ୟା ଅପେକ୍ଷା। ବଟ୍ ଆପଣଙ୍କୁ ସବୁଠୁ ଭଲ ଜିନିଷ, ପଛରେ ପିଲିୟନ୍ ପାଇଁ ଗୋଟେ ରେଷ୍ଟ, ମାନେ ପଛକୁ ରେଷ୍ଟ କରିବା ପାଇଁ ଗୋଟେ ଜାଗା ଦିଆଯାଇଛି, ଆଉ ଭଲ କୁସନ୍ ବି ଅଛି, ସଫ୍ଟ କୁସନ୍ ବି ଅଛି, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଫ୍ରଣ୍ଟ ଟ୍ୟାଙ୍କ ବିଷୟରେ କଥା ହେବା, 15 ଲିଟର ଆପଣଙ୍କୁ ଟ୍ୟାଙ୍କ ମିଳିଯିବ, ଫୁଏଲ୍ ଟ୍ୟାଙ୍କ କାପାସିଟି, ଯାହାର ମାଇଲେଜ୍ କ୍ଲେମ୍ ତ ନୁହଁ, ବଟ୍ ମୋଷ୍ଟଲି ଆପଣଙ୍କୁ 40 ଭିତରେ ଏହାର ମାଇଲେଜ୍, ଆପଣ ହାଇୱେ କିମ୍ବା ସିଟିରେ 35ରୁ 40 ଭିତରେ ଏହାର ମାଇଲେଜ୍ ଆପଣ ପାଇପାରିବେ। ଯଦି ଡିରେକ୍ଟଲି ଏବେ ତା ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା, ହ୍ୟାଣ୍ଡେଲ୍ ବାର୍ ୟା କ୍ଲାସିକ୍ 350 ଅପେକ୍ଷା ୟା ହ୍ୟାଣ୍ଡେଲ୍ ବାର୍ଟା ଟିକେ ଲଙ୍ଗ୍ ରହୁଛି। ଗୋଟେ କ୍ରୁଜର ହିସାବରେ ପରଫେକ୍ଟ ପୋଜିସନ୍ ଆପଣଙ୍କୁ ମିଳିବ ୟା ଦେହରେ, ଆପଣଙ୍କୁ ଯେତିକି ହ୍ୟାଣ୍ଡେଲ୍ ବାର୍ ଯେତିକି ଲଙ୍ଗ୍ ରହୁଛି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ୟାର ମୁଁ ଅନ୍ କରୁଛି, ଆପଣମାନେ ଦେଖିଦିଅନ୍ତୁ। ପୁରାପୁରି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆସିବ। ୟା ଦେହରେ ଆପଣଙ୍କୁ ଟ୍ରିପ୍ ମିଟର ବି ଗୋଟେ ଏକ୍ସଟ୍ରା ଆଡ଼୍ କରାଯାଉଛି, ଯେଉଁଟାକି ଗୁଗୁଲର କୋଲାବୋରେସନରେ ରୟାଲ ଏନଫିଲ୍ଡ ବନେଇଛି। ୟା ଦେହରେ ଆପଣଙ୍କୁ ଟର୍ନ ବାଇ ଟର୍ନ ନାଭିଗେସନ୍ ୟା ଦେହରେ ଆପଣ ଦେଖିପାରିବେ। ଯଦି ଆପଣ ନାଭିଗେସନ୍ ଦେଖୁନାହାନ୍ତି, ଏଇଠି ଆପଣଙ୍କର ଡିଜିଟାଲ କ୍ଲକ୍ଟା ସବୁବେଳେ ଡିସପ୍ଲେ ହେଇକି ରହିବ। ଯଦି ରୟାଲ ଏନଫିଲ୍ଡ ଯଦି ଏଇଠି ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବେ, ଏଇଠି ଆପଣଙ୍କର କ'ଣ କ'ଣ ଅପସନ୍ ରହୁଛି ଦେଖନ୍ତୁ, ମୁଁ କହିଦେଉଛି। ମିଡ଼ିଲରେ ଆପଣଙ୍କୁ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳିବ, ଯେଉଁଟା ଆପଣଙ୍କର ପୁରାପୁରି ଫୁଲ୍ଲି ଡିଜିଟାଲ ରହୁଛି। କ'ଣ କ'ଣ ଇନଫର୍ମେସନ୍ ୟା ଦେହରେ କ'ଣ ଆପଣଙ୍କୁ ୟା ଦେହରେ ଫୁଏଲ୍ ଗେଜ୍ ଇଣ୍ଡିକେଟର ମିଳିଯାଉଛି, digital clock, gear shift indicator, କେଉଁ ଗିୟର ରହିଛି ସେଇଟା ଆପଣଙ୍କୁ ଇଣ୍ଡିକେଟ୍ କରିବ, ଟ୍ରିପ୍ ମିଟର ଆପଣଙ୍କର ରହିଯିବ, ଓଡୋମିଟର ରହିଯିବ, ଟ୍ରିପ୍ ମିଟର ଆପଣଙ୍କୁ ଦୁଇଟା ଟ୍ରିପ୍ ମିଟର ୟା ଦେହରେ ଆପଣଙ୍କୁ ମିଳିଯିବ। ତ ଭଲ ଗୋଟେ ଇମ୍ପ୍ରୁଭଡ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମୁଁ କହିପାରିବି ରୟାଲ ଏନଫିଲ୍ଡ ପାଇଁ। ତା ସହିତ ବାକି ଯାକ ୱାର୍ଣ୍ଣିଂ ଲାଇଟ୍ ସବୁ ତଳେ ରହିଯାଉଛି, ନ୍ୟୁଟ୍ରାଲ୍, ABS ଆଉ ଏପଟେ ଲୋ ଫୁଏଲ୍ର ଇଣ୍ଡିକେଟର ବି ୟା ଦେହରେ ଆପଣଙ୍କୁ ମିଳିଯିବ। ପ୍ଲସ୍ ଦୁଇଟା ଆପଣଙ୍କୁ ଏଠି ସ୍ପିଡ୍ ମିଟର ମିଳିଯିବ, ମାଇଲ୍ସ ପର୍ ଆୱାର ଆଉ କିଲୋମିଟର ପର୍ ଆୱାର ଦୁଇଟା ଆକର ଆପଣଙ୍କର ଏଇଠି ଇନଷ୍ଟ୍ରୁମେଣ୍ଟ କନସୋଲ୍ରେ ମିଳିଯିବ। ଯଦି ଆପଣ ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବେ, ହ୍ୟାଣ୍ଡେଲ୍ ବାର୍ ୟା ଦେହରେ ଆପଣଙ୍କୁ ନୂଆ ଜେନେରେସନ୍ର ଆପଣଙ୍କୁ ଏଇଠି ସୁଇଚେସ୍ ମିଳିବ ରୟାଲ ଏନଫିଲ୍ଡ ତରଫରୁ, ପାସ୍ ଲାଇଟ୍ ଆଉ ଏଇଠି ସବୁ ମାନେ ଇଣ୍ଟିଗ୍ରେଟେଡ୍ ହେଇକି ରହିଛି ହେଡ଼ଲାଇଟ୍ ବଗେରା ସବୁ ଜିନିଷ। ଏଇଠି ଆପଣଙ୍କର ଯେଉଁ ବଟନ୍ଟା ରହିଲା, ଏଇଠି ଆପଣ ଚେଞ୍ଜ କରିପାରିବେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କନସୋଲ୍କୁ। ତଳେ ଆପଣଙ୍କର ଇଣ୍ଡିକେଟର, ତା ତଳେ ଆପଣଙ୍କର ହର୍ନ, ଏପଟ ସାଇଡ଼୍ରେ ଆପଣଙ୍କର ECU on କରିବା ପାଇଁ, ପ୍ଲସ୍ ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଅପସନ୍ ଏଇଠି ଆପଣଙ୍କର ରହିଗଲା। ଯଦି ଆପଣଙ୍କୁ ତଳୁ କଥା ବି, ଏଇଠି ଆପଣଙ୍କ ହଜାର୍ଡ ଲାଇଟ୍ର ଅପସନ୍ ଆସିଯାଉଛି। ତ ଟୋଟାଲ୍ ହ୍ୟାଣ୍ଡେଲ୍ ବାର ସେଟଅପ୍ ଆପଣ ଏଇଠି କିଛି ଦେଖିପାରୁଥିବେ। ତ କେମିତି ଲାଗିଲା ଆପଣଙ୍କୁ ମିଟିଓର 350ର ଟୋଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ରୟାଲ ଏନଫିଲ୍ଡ ମିଟିଓର 350ର ଫୁଲ୍ ଭିଡ଼ିଓ ଆପଣ ଦେଖିଲେ, ଫିଚର ଆଉ ସ୍ପେସିଫିକେସନ୍, 2022ରେ ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି କ'ଣ ରହିବ ସେଇଟା ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ପ୍ରାଇସିଂ ବିଷୟରେ ଯଦି କଥା ହେବା, ଆପଣଙ୍କୁ ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ଯେଉଁଟା ରହୁଛି 2,07,700 ଟଙ୍କା ଆପଣଙ୍କୁ ପଡ଼ିବ। ଯଦି ଆପଣ ୟା ବିଷୟରେ ଆଉ କିଛି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତ୍ସା ଅଟୋମୋବାଇଲକୁ କଣ୍ଟାକ୍ଟ କରନ୍ତୁ। ୟାର କଣ୍ଟାକ୍ଟ ନମ୍ବର ଆଉ ମୁଁ ଡିସପ୍ଲେ ଉପରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ତାଙ୍କୁ କଲ୍ କରିକି ଆପଣ ବେଶୀ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଇନକ୍ୱାରି କରିପାରିବେ। ଯଦି ମୁଁ ଇନ୍ ସର୍ଟରେ କହିବି, ମିଟିଓର 350 ଥଣ୍ଡରବାର୍ଡ଼ ଅପେକ୍ଷା ଗୋଟେ ବହୁତ ବଡ଼ ଅପଗ୍ରେଡ୍। ଆଉ 2022 ମଡ଼େଲରେ ରୟାଲ ଏନଫିଲ୍ଡ ୟାର ଇଞ୍ଜିନ୍ ଉପରେ ବହୁତ କାମ କରୁଛି। ଗୋଟେ ରିଫାଇଣ୍ଡ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। ଭାଇବ୍ରେସନ୍ ବହୁତ ମାତ୍ରାରେ କମିଯାଇଛି, ଆପଣଙ୍କୁ ଗୋଟେ କମ୍ଫର୍ଟେବଲ୍ ରାଇଡ଼୍ କରିବାକୁ ମିଳିବ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି, ମିଟିଓର 350 ଯଦି କ୍ରୁଜ୍ ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ କନସିଡର ନିହାତି ଭାବରେ କରିପାରିବେ। ତ କେମିତି ଲାଗିଲା ରୟାଲ ଏନଫିଲ୍ଡ ମିଟିଓର 350, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ, ଆଉ ଗୋଟେ ନୂଆ ଗାଡ଼ି ସହିତ। ରହିଲି, ଧନ୍ୟବାଦ।